କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ସାମ୍ନାକୁ ଆସିଛି ଅଭାବନୀୟ ଲଜ୍ଜାଜନକ ଘଟଣା। ଛାତ୍ରୀମାନଙ୍କୁ ପ୍ରଧାନଶିକ୍ଷକ ଅସଦାଚରଣ ଅଭିଯୋଗ ଆସିବା ପରେ ଚାକିରୀରୁ ନିଲମ୍ବିତ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ସମ୍ପୃକ୍ତ ପ୍ରଧାନଶିକ୍ଷକ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଧର ନାୟକଙ୍କ ନାମରେ ଆସିଥିଲା ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ।
ସାର୍ ଗାଧୋଇଲା ବେଳେ ଭିତରେ ଏଣ୍ଟ୍ରି ମାରି ଆସୁଛନ୍ତି ସାର୍। ତାପରେ ରୋଷେଇ ଘର ପଛପଟେ ଗାଧୋଉଥିଲେ, ଆସିକିନା ଡୁଙ୍ଗିକିନା ଦେଖୁଛନ୍ତି ସାର୍। ତାପରେ ଡ୍ରେସ୍ ବଦଳାଇଲା ବେଳେ ମନ ଇଚ୍ଛା ଏଣ୍ଟ୍ରି ମାରି ଆସୁଛନ୍ତି ସାର୍। ସେମିଜ ଫିତାମାନଙ୍କୁ ଧରୁଛନ୍ତି ସାର୍, ଆଉ କି ଫିତା ବୋଲିକିନା ଟାଣୁଛନ୍ତି ସାର୍। ଝିଅମାନଙ୍କୁ ମନ ଇଚ୍ଛା ଆସିକିନା କୁଣ୍ଡାଉଛନ୍ତି ସାର୍, ହଗ୍ କରୁଛନ୍ତି ସାର୍, ବହୁତ ମିସବିହେଭ୍ କରୁଛନ୍ତି ସାର୍। ଆମକୁ ଭଲ ଲାଗିଲାନି, ଆମେ ସହିପାରିଲୁ ନାହିଁ ସାର୍, ଆଉ ପଳେଇ ଆସିଥିଲୁ। ଗାଁ ଲୋକ ଆମକୁ ଅଟକେଇକିନା ରଖିଛନ୍ତି ସାର୍। କୁଆଡ଼େ ଯାଉଛ, ଯାଉ ନାହିଁ ବୋଲିକିନା ଆମକୁ ରଖିଲେ ସାର୍। ଏଠି ଆମ ଗାଁକୁ ଡାଇରେକ୍ଟ ପଳେଇବୁ ବୋଲି ଭାବୁଥିଲୁ ସାର୍। ଆମକୁ ବହୁତ କଷ୍ଟ ଲାଗିଲା ସାର୍। ଆମକୁ ସେମିତି ସାର୍ ଦରକାର ନାହିଁ ସାର୍, ଆମକୁ ମ୍ୟାଡ଼ାମ୍ ହିଁ ଦରକାର ସାର୍।
ଆମକୁ ହେଡ଼୍ ସାର୍ ମିସବିହେଭ୍ କରୁଛନ୍ତି। ଆସି ଭିତରେ ଆସିଛନ୍ତି ଏଣ୍ଟ୍ରି କିନା, ତାପରେ ଝିଅମାନେ ଗାଧାଇ ଥାଉଛନ୍ତି, ସେତେବେଳେ ଦେଖୁଛନ୍ତି। ତାର ପଛଆଡ଼େ ବି ଗାଧାଇ ଥାଉଛନ୍ତି, ରୋଷେଇ ଘର ସାମ୍ନାରେ ସିଆଡ଼େ ବି ଦେଖି ଯାଉଛନ୍ତି ଆଉ ଝିଅମାନେ କୁଣ୍ଡେଇକିନା ଧରିଥାଉଛନ୍ତି।
ଏପରି ଗୁରୁତର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସର ତଦନ୍ତ ଜୋରଦାର ହୋଇଥିବା ବେଳେ ଅଭିଯୁକ୍ତ ପ୍ରଧାନଶିକ୍ଷକ ଶ୍ରୀ ନାୟକଙ୍କୁ ବ୍ଲକ ଶିକ୍ଷାଧିକାରୀ ଚାକିରୀରୁ ନିଲମ୍ବିତ କରାଯାଇଥିବା ବେଳେ ଥାନାରେ ରୁଜୁ ହୋଇଥିବା ମାମଲା ପୋକ୍ସୋ ସେକ୍ସନର 12 ଧାରା ଅନୁଯାୟୀ ରବିବାର ଦିନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆଜି ତ ଆଜ୍ଞା ମୁଇଁ ଘରେ ନଥିଲି।
ହୁଁ।
ସେମାନେ ଯେତିକି ଟୁକି ଇନେ ଅଛନ୍, ଏ ଟୁକି ମାନେ ସବୁ ବେଡ଼ିଂ ପତ୍ର ଧରିକରି ବାହାରିଲେ, କାନ୍ଦି କାନ୍ଦି କରି ପୁରା ଆସିଲେ।
ହୁଁ। ହୁଁ। ଆଚ୍ଛା।
ମୁଇଁ ଦେଖିଲି, ଦେଖିଲା ପରେ ଟୁକି ମାନେ ଆମ ପୁଅମାନେ ଝିଅମାନେ କହିଲେ, ବାବା ଆରେ ସ୍କୁଲ ଟୁକି ମାନେ କାନ୍ଦି କାନ୍ଦି କରି ପଳାଉଛନ୍ ବୋଲିଲେ। ଡାକିଲି, ଟୁକି ଆସରେ ବୋଲିଲି। ଆଇଲା ପରେ କାହିଁକି କାନ୍ଦି କରି ଯାଉଛ? ନାଇଁ ଆରେ ଏନ୍ତା ଏନ୍ତା ବୋଲେ ମାଷ୍ଟର କହିଲା। କାଇଁ କହିଲା କୁହ ମୋତେ ବୋଲିଲି। ସେମାନେ କହିଲେ, ନାଇଁ ଆମେ ମେଡ଼ିସିନ ନେବା ପାଇଁ ଯାଇଥିଲୁ, ଗଲା ପରେ ସେ କହିଲା ରାଜନୀତି କରୁଛ, ଏମିତି କରୁଛ, ଆଉ ତୁମେ ଯଦି ଏନ୍ତା ହେବ ବୋଲେ TC କାଢ଼ି ପଳାଇବି ବୋଲି କରି କହିଲା କିନି ଇଏ ପଳାଉଛୁ ବୋଲିଲା। ତାପରେ ଆରେ କାଇଁ କାଇଁଟା କହିଲା, ନାଇଁ ଆର୍ ଗୋଟେ ଟୋକି ଗୋଟେ ସେଦିନେ ଆସିଥିଲା, ଆର୍ ଛୋଟ ଛୋଟ ଟୁକି ମାନେ ଆସିଲେ ସରି ବଡ଼ ବଡ଼ ଟୁକି ମାନେ ଆସନ୍, ତମେ କାହିଁ କରା ଆଉଛ ବୋଲି କରି କହିଲା। ଆର୍ ଗୋଟେ ଟୁକି ଗୋଟେ ଏନ୍ତା ବଡ଼ି ସେମିତି ଟାଣି କରି ଏମିତି କରି ଝିକିଲା, ଆଉ ଚଢ଼ି ମନକେ ଛୁଁଚେ, ଅଣ୍ଡାଳୁଚେ, ଆସୁଚେ, ସେଟା ପାଇଁ ଆମେ ପଳାଉଛୁ, ଆଉ ଏ ମାଷ୍ଟର ଥିଲା ପତେ ଆମେ ନାଇଁ ଆସୁ, ନହେଲେ ଆମେ ଅଲଗା ସେନେ ପଳାଇବୁ ସିନା, ଆମକେ ଏ ପାଠ ଦରକାର ନାହିଁ ବୋଲିକରି ଟୁକି ମାନେ କହିଲେ। ତାପରେ ରହିଲୁ। ତାପରେ ଗାଁ ବାଲା ସବୁ ରୁଣ୍ଡଲେ ଆଜ୍ଞା, ଗାଁ ବାଲା ସବୁ ଡାକିଲେ। ଗାଁ ବାଲା ସବୁ ଆଇଲା ପରେ ବୋଲଲେ କେନ୍ତା କରିବୁ? ନାଇଁ ଗାଡ଼ି ଗୋଟେ ଭଡ଼ା କରିବୁ ଆର୍ ବିଡ଼ିଓ ପାଖେ ଯିବୁ ଟୁକି ମାନଙ୍କୁ ଧରି କରି ବୋଲି ଭାବିଲୁ। ତାପରେ ନାଇଁ ବିଡ଼ିଓ ପାଖେ ଯିବା, ଆମେ ଗଲେ ନସିବା ଆର୍ ଫୋନ୍ କରିବୁ ବୋଲି କରି ଫୋନ୍ ଫାନ୍ କରି କରି ସେଟିଂ କରି ଟୁକି ମାନଙ୍କୁ ଆଣିକିନା ରଖାହେଇଛି।
ଏମିତି ସାର୍, ଝିଅମାନେ ହଷ୍ଟେଲ ଯାଉଥିଲେ, କ୍ଲାସ୍ ଯାଉଥିଲେ। କ୍ଲାସ୍ ଗଲାବେଳେ ଏମିତି ହେଡ଼୍ ସାର୍ କହିଲେ ଯେ ତମେ TC ଧରିକରି ଯାଅ ଆର୍ ମୁଇଁ ରଖବାର୍ ନାଇଁନ ବୋଲିକରି କହିଲେ। ପୁଣି ସାର୍ ରାତି ମେଡ଼ିସିନ ମାଗି ଯାଇଥିଲେ। ଆଉ ଆମେ ମେଡ଼ିସିନ ମାଗି ଯିବୁ ବୋଲେ ସାର୍, ସେମାନେ କହୁଛନ୍ତି କି ନାଇଁ, ଝିଅମାନଙ୍କୁ ପଠେଇ ଦିଅ କହୁଛନ୍। ଆଉ ଛୋଟିଆ ଝିଅମାନଙ୍କୁ ଚାବି ମାଗବା ଲାଗି ପଠାଇଲେ ସାର୍, ନାଇଁ ବଡ଼ ଝିଅମାନଙ୍କୁ ପଠାଇ ଦିଅ ବୋଲୁଛନ୍। ସେଥିପାଇଁ ବଡ଼ ଝିଅମାନେ ବାଧ୍ୟ ହେଇକରି ଯାଉଛନ୍। ଆଉ ଚାବି ଟାଣିକରି ଆମକୁ ମେସ୍ ବାହାର କରିଦେଲେ, ଆମେ ରୋଷେଇ କରୁଛୁ ସାର୍। ଆଉ ସେମାନେ କହୁଛନ୍ତି କି 1.5 କିଲୋ ଡାଲି ଦିଅ ଆଉ ଚାଉଳ କମ୍ ଦିଅ, ବେଶୀ ଲେଖା ନାଇଁ ଦିଅ କହୁଛନ୍ ସାର୍। 1.5 କିଲୋ ଡାଲି ଦେଲେ ଆମେ ରୋଷେଇ କରିଦେଉଛୁ। ହଁ ସାର୍, ମିସବିହେଭ୍ କରୁଛି ସାର୍।
ତ।
ଆଉ ବିନା ଅନୁମତିରେ ଏଣ୍ଟ୍ରି ମାରି ଆସୁଛି। ଆଉ ଏମିତି ତ ନାଇଁ ହେଇଥାଏ। ପୂର୍ବ ସାର୍ ମାନେ ଥିଲେ, ସେମାନେ ହଷ୍ଟେଲ ଗେଟ୍ ସାମ୍ନାରେ ହିଁ ଥିଲେ। ଆଉ ଏଇ ତ ଡାଇରେକ୍ଟ ପଶି ଆସୁଛି ସାର୍, ଆମେ ବି ଜାଣିପାରୁନୁ। ସେମାନେ ଏମିତି ଗାଧାଇଲା ବେଳେ ବି ଆସୁଛି, ଡ୍ରେସ୍ ଚେଞ୍ଜ କଲା ବେଳେ ବି ଆସୁଛି, ଆଉ ରୁମ୍ ରୁମ୍ ଏମିତି ବି ପଶି ବୁଲୁଛି। ଆଉ ତାକେ କହିବୁ କି ଲାଇଟ୍ ଟିକେ, ବଲ୍ବ ଟିକେ ଜଲାଇ ଦେ କି କାଣା ଟିକେ କରିଦିଅ ବୋଲେ ସେମାନେ ଶୁଣୁନାହାନ୍ତି। ଖାଲି ଏମିତି ହଷ୍ଟେଲରେ ସାରା ବୁଲୁଛନ୍ତି। ଆଉ ମୁଁ ଯଦି କହିବି ଝିଅମାନେ ଗାଧାଉଛନ୍ତି ଆଜ୍ଞା, ଆର୍ କାହିଁ ଏମିତି ହେଇ ଆସୁଛ ବୋଇଲେ ସେ କହୁଛି ମୁଇଁ ତାର ବାପା ହେଇଛି, ଆଉ ଯିବି ନାହିଁ କି କହୁଛି।
ସୂଚନାଯୋଗ୍ୟ ଯେ ଅଭିଯୋଗ ଆସିବା ପରେ ଘଟଣାର ସତ୍ୟତା ଜାଣିବାକୁ ଜିଲ୍ଲା ମଙ୍ଗଳ ଅଧିକାରୀ, ଶିଶୁ ସୁରକ୍ଷା ବିଭାଗର ଅଧିକାରୀ, ସ୍ଥାନୀୟ ବିଡିଓ, ଥୁଆମୂଳ ରାମପୁରର ଥାନା ଅଧିକାରୀ ଏକତ୍ର ଭାବରେ ତଦନ୍ତ ଓ ଅନୁଧ୍ୟାନ କରିଥିଲେ। ଶନିବାର ଦିନ ଅଭିଯୁକ୍ତ ପ୍ରଧାନଶିକ୍ଷକ ଶଶଧର ନାୟକଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ଥାନାକୁ ଆଣିଥିଲା। ପୋଲିସର ତଦନ୍ତ ଏବଂ ପ୍ରଶାସନିକ ଅଧିକାରୀଙ୍କ ରିପୋର୍ଟ ଆଧାରରେ ରବିବାର ଅଭିଯୁକ୍ତଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.